ରାସ୍ତାରେ ପଡ଼ିଯିବ।
ଏଇଟା କ'ଣ ସଲ୍ୟୁସନ୍ ନା କ'ଣ?
ପଡ଼ିଯିବ।
ଆରେ ଶୁଣ, ଶୁଣ, ଏଟା କେବିନଟା ପଡ଼ିବ।
ପଳିବ ପଳିବ ଏଠି ତମେ।
ପଡ଼ିଯିବ।
ଶୁଣ, ଏଇଟା ଗାଡ଼ି ଏଇଟା।
ପଡ଼ିଯିବ। ପଡ଼ିବ, ଆଉ ଯିବନି।
ସିଲୁ କହିଛି, ସିଲୁ କହିଛି।
ନା ଜାନୁ, ଭଲ ନା ହେଲା ଆଜାରୁଦ୍ଦିନ ଖାନ। ସାର୍, ସେ ମୋତେ କାଲି ଫୋନ୍ କରିଥିଲା। ୟା ପୂର୍ବରୁ ତା ଗାଡ଼ି ମୁଁ ସେଇ ଗାଡ଼ିବାଲା ଯାହାର ଗାଡ଼ି ଯିଏ କେବିନ୍ ଟାଣିକି ନେଇକି ଯାଇଛି ଘୋଷାରି, ତାଙ୍କ ନାଁ ମୁଁ ଜାଣିନି ଡ୍ରାଇଭରର। ସେ ମୋତେ ଫୋନ୍ କରିଥିଲା କାଲି ସନ୍ଧ୍ୟାବେଳେ, କହିଲେ ମୋ ଲାଇଟ୍ଟା ଜଳୁନି ବୋଲି। ମୁଁ କହିଲି ମୁଁ ତ ନାହିଁ ଦୋକାନରେ, କାଲି ସକାଳେ ଆସ ଦେଖିଦେବା। ତାପରେ ସେ ମୋତେ ସକାଳୁ ଫୋନ୍ କଲା। ମୋତେ ଯେତେବେଳେ ମୋର ଦେହ ଖରାପ ଥିଲା, ମୁଁ ଶୋଇଥିଲି। ଫୋନ୍ କଲା ପରେ ମୁଁ କହିଲି ମୁଁ ଯାଇପାରିବିନି, ତୁମେ ଆଉ କାହାକୁ ଦେଖେଇ ଦେଇ ପଳେଇ ଯାଅ। ସେ କହିଲା, ମୋତେ ଧମକେଇଲା, ଗାଳି ଫାଳି ଦେଇକି କରିକି ମାନେ ପଠାଣ ମଠାଣ କହିକି ଶୋଧିଲା। ଶୋଧିଲା ପରେ କହିଲା ଦେଖିବୁ ତୋ କେବିନଟାକୁ ଟାଣିକି ନେଇଯିବି, ଧମକେଇ ଧମକେଇକି। ମୁଁ କହିଲି ହଉ ଦେଖିବା କେମିତି ନେଇକି ଯିବୁ ନେଇ ଦେଖିବା। ମୁଁ ଏମିତି ଯେତେବେଳେ କହିଲି, ସେ ନେଇକି ଯାଉଥିଲା। ମୋତେ ଆଉ ଜଣେ ଲୋକ ଫେର ଫୋନ୍ କଲେ। ମୁଁ ଆସିକି ପହଞ୍ଚିକି ଦେଖିଲା ବେଳକୁ ସେ ଅଲରେଡ଼ି ନେଇକି ପଳେଇ ସାରିଲାଣି।
କେମିତି ନେଇଗଲା?
ଲଗେଇକି ଟାଣିକି ନେଇକି ଯାଇଛି।
କ'ଣ?
ଏଫଆଇଆର ତ ଦେଇଥିଲି ସାର୍। ମୁଁ ଚାହୁଁଛି କିଛି ଗୋଟେ ହଉ।
କ'ଣ ଚାହୁଁଛ? କେବିନ୍।
ତୈମୁର ଖାନ। ସାର୍, ଆଜି ଆମର ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ କେବିନ୍ ଦେଇଥିଲା ଗୋଟେ ଡାଇନାମା ପିଲା, ମୋ ଭାଇ, ସାନ ଭାଇ। ସେ ଆସିଲେ, ଗୋଟେ ପଦନାର ଗୋଟେ ଆସିକି ଗାଡ଼ି ଡ୍ରାଇଭର ଆସିକି ଗାଡ଼ି ଛିଡ଼ା କଲା। ଛିଡ଼ା କଲା, ମୋତେ ପଚାରିଲା କ'ଣ ହେଇଛି? ମୁଁ କହିଲି କ'ଣ କହୁଛୁ? ସେ ଗାଳି ଦେଲା, ବହୁତ ଗାଳି ଦେଲା। ଗାଳି ଦେଲା ପରେ ଆସିଲା, କେବିନ୍ଟାକୁ ଧରିଲା, କହିଲା ତ ମୁଁ ନେଇକି ପଳେଇମି। କ'ଣ ପାଇଁ ନା ମୋତେ କହିଛି ନେଇକି ଯିବା ପାଇଁ। ଆସିଲା, କେବିନ୍ ପଛପଟେ ହୁକ ନଗେଇଲା, ହୁକ ନଗେଇଲା ଗାଡ଼ିଟା ଗାଡ଼ି କେବିନ୍ର ପଛପଟରେ ନଗେଇଲା ହୁକ ନଗେଇଲା, ଟାଣିଲା। 12 ଚକିଆ ନା 14 ଚକିଆଟେ ଟାଣିକି ନେଇକି ପଳେଇଲା। ଆମେ ଅଟକଉଛୁ, ର ର ର ର ର, ସେ ଆଉ କାହା କଥା ଶୁଣିଲାନି, ଟାଣିକି ନେଇକି ପଳେଇଲା। ସେମିତି ଭଙ୍ଗା ଭାଙ୍ଗିକି ସବୁ ଖୁଣ୍ଟ ଫୁଣ୍ଟ ଭାଙ୍ଗିଗଲା, ଘୋଷାରି ଘୋଷାରି ନେଇକି ପଳେଇଲା। ଗାଡ଼ି କାମ କରିଥିଲା, ଗାଡ଼ି ଖରାପ ହେଇ ଫେର ଖରାପ ହେଇଗଲା। ସେଠୁ ଫେର ଆସିକି ଡାକିଲେ, ତାକୁ ଫୋନ୍ କଲା। ଫୋନ୍ କଲା ପରେ ଇଏ କଲା ଯେ ମୁଁ ଆଜି ମୋ ଦେହ ଭଲ ନାହିଁ, ଆଉ ଯାଇକି କାଲି ସକାଳ କାମ କରିବି। କାଲି ସକାଳୁ ଦେଖିଲା ବେଳେ ତାକୁ ପ୍ରବଳ ଜ୍ୱର ସେ ପିଲାଟିକୁ। ସେ ଆସିଲେ, ତାକୁ ଆଉ କିଛି କଥାବାର୍ତ୍ତା ନାହିଁ। ତାକୁ କହିଲା ଶୀଘ୍ର ଆସ, ନହେଲେ ଗାଡ଼ି ନେଇକି ଯିବି, କେବିନ୍ଟା ଟାଣି ନେଇଯିବି। ଇଏ ତାପରେ କହିଲା ଯଦି ନେବା କଥା ନେଇଯାଉନୁ, ତ ଏତେ ଧମକେଇକି କ'ଣ କହୁଛୁ? ଦେହ ଖରାପ ଅଛି, ମୁଁ ତୋତେ କହିଲି ହଁ ଯିମି ବୋଲି, ଏତେ ଜବରଦସ୍ତି ତୋର କାମ କହିଲା। ଆଉ ଇଏ ଯେତେବେଳେ କହିଲା, ଆସିଲା, ଗାଡ଼ି ଟାଣିଲା, ନେଇକି ପଳେଇଲା। ଡ୍ରାଇଭର ନାଁଟା କ'ଣ ମୋତେ।